ଗତକାଲି ରାତି 3ଟା ବେଳକୁ କିଛି ଦୁର୍ବୃତ୍ତ ପଶିକି, 9 ଜଣ ଖଣ୍ଡେ, 8-9 ଜଣ ଖଣ୍ଡେ ପଶିକି, 8-9 ଜଣ ଖଣ୍ଡେ ପଶିକି ମୋ ବାବାଙ୍କର ହାତ ଗୋଡ଼ ମୁହଁ ବାନ୍ଧିକି, ମୋ ମାଆଙ୍କ ହାତ ଗୋଡ଼ ମୁହଁ ବାନ୍ଧିକି ମର୍ଡ଼ର କରିବା ପାଇଁ ଚେଷ୍ଟା କରିଛନ୍ତି। ବାବା ରେଜିଷ୍ଟ କଲା ପରେ 10-15 ମିନିଟ୍ ପରେ ମୋତେ ଟିକେ ଆବାଜ ଆସିଛି। ମୁଁ ଉପର ରୁମ୍ରେ ଶୋଇଥିଲି, ମୋତେ ଆବାଜ ଆସିଲା। କ'ଣ ଆବାଜ ଆସୁଛି ଭାବିକି ମୁଁ ଓହ୍ଲେଇ ଆସିଛି। ଆସିଲା ବେଳକୁ ତଳ ଘର କବାଟଟା ଆମର ଖୋଲା ଥିଲା ଆଉ ଗୋଟେ ଦୁର୍ବୃତ୍ତ ଏଇଠି ବୁଲୁଥିଲା। ମୁଁ ସେ ଦୁର୍ବୃତ୍ତକୁ ପଚାରିଲି, ଭାଇ ତମେ କିଏ? ପଚାରିଲା ଭିତରେ ସିଏ ମୋ ଉପରେ ଆକ୍ରମଣ କଲା। ଏକ୍ସେଲ୍ ରଡ଼୍ରେ, ଗୋଟେ ମୋଟା ଏକ୍ସେଲ୍ ରଡ଼୍ରେ ମୋ ଉପରେ ଆକ୍ରମଣ କଲା। ଫାଷ୍ଟ ଆକ୍ରମଣଟା ମୁଁ ବଞ୍ଚେଇଦେଲି, ଦେଇକି ତାକୁ ମାଡ଼ି ବସିଲି। ମାଡ଼ି ବସିଲା ଭିତରେ ମୁଁ ଜାଣିନଥିଲି 8ଟା କି 9ଟା ଦୁର୍ବୃତ୍ତ ପଶିଛନ୍ତି ସେ ଘର ଭିତରେ। ସେ ସବୁ ବାହାରି ଆସିଲେ। ଯେମିତି ତାକୁ ମାଡ଼ି ବସିଲି, ସେ କଣ୍ଟିନ୍ୟୁ ଆସିଲେ ମୋ ଉପରେ 9-10 ପାହାର ମୋ ମୁଣ୍ଡ ଉପରେ ପକେଇଛନ୍ତି, ମୋତେ ଭୁଜାଲିରେ ମାରିଛନ୍ତି। ସେତିକି ଭିତରେ ମୁଁ ଏଇ କଣରେ ଆମ ଘର ଦ୍ୱାର ମୁହଁରେ ମୁଁ ତାଙ୍କୁ ରେଜିଷ୍ଟ କରୁଥାଏ। ଶେଷରେ ସେମାନେ ଆମ ଧସ୍ତାଧସ୍ତି ଭିତରେ ସେମାନେ ସବୁ ଖସିକି ପଳେଇଛନ୍ତି। ଗେଟ୍ ତାଲା ପଡ଼ିଥିଲା, ସେ ଦୌଡ଼ିକି ଗଲାବେଳେ ଗେଟ୍ ଡେଇଁକି ଯାଇଛନ୍ତି ସବୁ। ସେ କେମିତି ପଶିଛନ୍ତି ସେଟା କବାଟ ଭଙ୍ଗା ହେଇନି, ଫୋର୍ସ ସେଟା ସବୁ ପୋଲିସ ତଦନ୍ତ କରୁଛନ୍ତି, କେଉଁ ବାଟରେ କେଉଁଠି କେମିତି କ'ଣ ପଶିଛନ୍ତି ସେମାନେ। ମୁଁ ଭାବୁଛି ଆଇଦର ସେମାନେ ବହୁତ ପ୍ରଫେସନାଲ ଲୋକ, ପ୍ରଫେସନାଲି ଆସିକି ଥିଲେ ଗୋଟେ କିଛି କାଣ୍ଡ କରିବା ପାଇଁ, କରିପାରିନାହାନ୍ତି। ଭଗବାନ ଆମ ସହିତ ଅଛନ୍ତି, କିଛି କରିପାରିନାହାନ୍ତି। ଯେତିକି ଯାହା କରିଛନ୍ତି, ଯାହା ହଉ ଆଜି ଆମେ ବଞ୍ଚିଛୁ।